ମହାପ୍ରଭୁ ଭକ୍ତଙ୍କୁ କୃଷ୍ଣ ବଳରାମ ବେଶରେ ଦର୍ଶନ ଦେଉଛନ୍ତି। ଏହି ଅପୂର୍ବ ବେଶ ଦେଖିବା ପାଇଁ ଦୂର ଦୂରାନ୍ତରୁ ବହୁ ଭକ୍ତଙ୍କ ସମାଗମ ରହିଛି। ଆମ ସହିତ ବଡ଼ପଣ୍ଡା ଅଛନ୍ତି, ପଚାରି ବୁଝିବା ବର୍ତ୍ତମାନ କ'ଣ ରୀତିକାନ୍ତି ଚାଲିଛି, କେତେ ଗହଳି ରହିଛି। ଆପଣଙ୍କୁ ଭକ୍ତି ଓଡ଼ିଶା ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶୁ ଗୋପିକା କାନ୍ତଂ ରାଧାକାନ୍ତ ନମସ୍ତୁତେ। ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ଜଗନ୍ନାଥଙ୍କର ଆଜି ଶ୍ରୀ ଗୁଣ୍ଡିଚା ମହାପ୍ରଭୁଙ୍କର ଜନ୍ମବେଦୀରେ ଆଜି ସପ୍ତମ ଦିନରେ ପହଞ୍ଚିଛନ୍ତି ମହାପ୍ରଭୁ। ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ଆଜି ଶ୍ରୀକୃଷ୍ଣ ବଳରାମ ରୂପରେ ଦର୍ଶନ ଦେଉଛନ୍ତି ଲକ୍ଷ ଲକ୍ଷ ଭକ୍ତଙ୍କୁ। ଆଜି ଯେମିତି ଆମର ପ୍ରତ୍ୟେକ ଦିନ ମନ୍ଦିର ଖୋଲିବା କଥା, ନୀତିଘଣ୍ଟି ଖୋଲିବା କଥା, ସେହିପରି ମନ୍ଦିର ଖୋଲିଛି। ଅବକାଶ ନୀତି ସରିଲା, ମହାପ୍ରଭୁଙ୍କର ବାଲ୍ୟଭୋଗ ଇତ୍ୟାଦି ସବୁ ନୀତି କାନ୍ତି ସରିବା ପରେ ମହାପ୍ରଭୁ କୃଷ୍ଣ ଆଉ ବଳରାମ ରୂପ ଧାରଣ କରିଥିଲେ। ଇତର ସିଦ୍ଧି କ୍ଷୁରଣେ ଦିକପତି କମନୀୟಂ ଦଶମୁଖ ମୌଳି ବଲି ରମଣୀୟಂ କେଶବଧୂତ ରାମ ଶରୀର ପ୍ରଭୁ କେଶବଧୂତ ରାମ ଶରୀର ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ। ମହାପ୍ରଭୁ କୃଷ୍ଣ ବଳରାମଙ୍କର ଉକ୍ତ ରୂପ ହେଲା ଦ୍ୱାପର ଯୁଗର ରୂପ, ଯାହାକି ଆପଣ ଦେଖିଲେ ମତ୍ସ୍ୟ, କଚ୍ଛ, ବରାହ, ନୃସିଂହ ଇଏ ସବୁ ରୂପ ଅନ୍ୟାନ୍ୟ ଯୁଗରେ ଗଲା। ବର୍ତ୍ତମାନ ଦ୍ୱାପର ଯୁଗ ଯାହାକି ଆମର ଶେଷ ଯୁଗ ହେଲା ଦ୍ୱାପର, ତାପରେ ଆସିଯାଉଛି କଳି। ଦ୍ୱାପର ଯୁଗରେ ମହାପ୍ରଭୁ କୃଷ୍ଣ ଆଉ ବଳରାମ ରୂପ ଧାରଣ କରିଥିଲେ। ଉକ୍ତ ରୂପରେ ଆଜି ମହାପ୍ରଭୁ ସମସ୍ତ ଭକ୍ତଙ୍କୁ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ।
ଆଉ କିଛି ଆଲୋଚନା କରିବା, କ'ଣ କହିବେ ବର୍ତ୍ତମାନ ପାରଳାଖେମୁଣ୍ଡି ମନ୍ଦିରରେ କେତେ ଗହଳି ରହିଛି, କ'ଣ କହିବେ?
ପାରଳାଖେମୁଣ୍ଡି ମନ୍ଦିରରେ ଅସଂଖ୍ୟ ଗହଳି ରହିଛି। ଭକ୍ତମାନେ ପ୍ରସାଦ ପାଇଁ ମଧ୍ୟ ଠିଆ ହେଇଛନ୍ତି।
କ'ଣ ସକାଳେ ରୀତିକାନ୍ତି ହେଇଥିଲା, ବର୍ତ୍ତମାନ କ'ଣ ଚାଲିଛି?
ଏଇ ଯେଉଁ ପାରଳାଖେମୁଣ୍ଡି ସହରର ଆଖପାଖ ଅଞ୍ଚଳର ପଲ୍ଲୀ ଗାଁର ଲୋକମାନେ ସବୁ ଆସି ଏଠାରେ ଦିଅଙ୍କ ଦର୍ଶନ କରୁଛନ୍ତି।
ଗହଳି ରହିଛି?
ଗହଳି ଅଛି।
ଯାହା ଆଲୋଚନା କରିଥିଲେ, ପ୍ରତ୍ୟେକ ଦିନ ମହାପ୍ରଭୁ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଥିବା ବେଳେ ଆଜି କୃଷ୍ଣ ବଳରାମ ବେଶରେ ଦର୍ଶନ ଦେଉଛନ୍ତି। ଏହି ବେଶ ଦେଖିବା ପାଇଁ ଯଦି କହିବା, ପାରଳାଖେମୁଣ୍ଡି ଆଖପାଖ କୁହାଯାଉ, ପଡ଼ୋଶୀ ଆନ୍ଧ୍ରପ୍ରଦେଶ କଥା କୁହାଯାଉ ଏବଂ ପଡ଼ୋଶୀ ଜିଲ୍ଲା ରାୟଗଡ଼ରେ ମଧ୍ୟ ଅନେକ ଭକ୍ତ ଆସି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ମହାପ୍ରଭୁ ଆଜି ଗୁଣ୍ଡିଚା ମନ୍ଦିରରେ କହିବା ଜନ୍ମ ବେଦୀରେ ଦର୍ଶନ ଦେଉଛନ୍ତି। ଏହି ଅପୂର୍ବ ବେଶ ଦେଖିବା ପାଇଁ ବହୁ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ଗଜପତିରୁ ହେମନ୍ତ ପ୍ରଧାନ, ଭକ୍ତି ଓଡ଼ିଶା।